ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର। ଏଠି ଟାଇମ୍ ହେଇଛି କେତେଟା ହେଲାଣି? 11:30 ପାଖାପାଖି। ହଁ, 11:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରିଦିଅନ୍ତୁ। ଚାଲନ୍ତୁ, ଆଜିକାର ଭିଡ଼ିଓ ଏଠି ଷ୍ଟାର୍ଟ କରିଦେଇଛି। ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। କେମିତି କ'ଣ ଦିନ ଯାକ ହେଉଛି ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ, ନହେଲେ ଜାଣିପାରିବେନି, କିଛି ବି ବୁଝିପାରିବେନି। ଆଉ ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ, ଭିଡ଼ିଓ ପସନ୍ଦ ଲାଇକ୍, ସେୟାର, କମେଣ୍ଟ ବି ବହୁତ ବହୁତ କରିଦିଅନ୍ତୁ, କଞ୍ଜୁସ କରନ୍ତୁ ନାହିଁ। ଆଉ ଏଠି ଆଜି ସୋମବାର, ମୋର କିଛି ଅରୁଆରେ ତରକାରୀ ପତ୍ର କରିନି, ଉଷୁନାରେ ସନ୍ତୁଳା ରୁଟି ହେଇଛି। ଛୁଆମାନଙ୍କ ପାଇଁ ଚାଉମିନ କରିଥିଲି, ସ୍କୁଲ ଯିବେ। ସେ ସ୍କୁଲ ଗଲେନି, କହିଲେ ମୋର ଆଜି ବୋଲି। ଦେଖିଲା ବେଳକୁ ଗତକାଲି ଥିଲା, ଆଜି କହିକି ଛୁଟି ରହିଲେ, ଗଲେନି। ଆଉ ଚାଉମିନ ଖାଇଛି ଝିଅ ଖାଲି। ପୁଅ ତାର ଟ୍ୟୁସନ୍ ଆଇଲା 10:30 ବେଳେ, ତାକୁ କ'ଣ ଚିପ୍ସ ହେରିକା ଆଣିଥିଲା, ଖାଇଦେଲା, ଶୋଇପଡ଼ିଲା, ତା ନିଦ ମାଇଲା। ଆଉ ଝିଅ ତାର ବୁଲୁଛି। ସେ ଯିବ ଏଇକା ଗାଧେଇକି ଆସିଲେ ତାର ବସିକି, ମୁଁ କହିଲି ଗାଧେଇ ପାଧେଇ ବସି ପଢ଼, 9 କ୍ଲାସ୍ ହେଲା, ବସି ପାଠ ପଢ଼। ତା ବାପା ଚୁଟି କାଟିବାକୁ ଯାଇଛନ୍ତି, ଆସିନାହାନ୍ତି, ଏତେବେଳେ ଯାଏଁ ହେଲାଣି। କହିକି ବୁଲୁଛନ୍ତି ଚୁଟି କାଟିବା ନାଁ କହିକି। ଆଉ ଚାଲନ୍ତୁ ଯିବା। ମୁଁ ଏଇକା ରୁଟି କ୍ଷୀର ଗରମ କରିକି ଆଣି ଖାଇଦେବି। ଆଉ ଖରାବେଳକୁ ପନିର ସେଦିନ ଆଣିଥିଲି ଚାଉମିନ ପାଇଁକା, ଆଉ ଏଡ଼ିକି ଖଣ୍ଡେ ରଖିଥିଲି, ତାକୁ ଛୋଟ ଛୋଟ କରି କାଟିକି ଫ୍ରିଜରେ ଥୋଇଛି। ସୋଲା ବୁଟ ଯାଉଛି ବତୁରେଇବି, ସେଇଆକୁ ତରକାରୀ କରିବି, ଖାଇବି ଖରାବେଳକୁ ରୁଟିରେ। ଏକାଥରେ ରୁଟି ବି କରିଦେଇଛି ଖରାବେଳ ପାଇଁକା। ଏହା ହେଲା କଥା, ଏମିତିଆ ହେଲା ଦିନ। ଆଜି ଦିନଟା କେମିତି କ'ଣ କଟୁଛି ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସକାଳୁ ଭିଡ଼ିଓ ପୋଷ୍ଟ କରିନଥିଲି, ଅବିକା ଅପଲୋଡ଼ ଲଗେଇଛି। ସକାଳୁ ମୁଁ କହିଲି ଡେରିରେ ଲଗେଇବି, ଏତେ ସକାଳୁ ଲଗେଇଲାଠୁ ଭଲ ହେଉନାହିଁ। ଏଥିପାଇଁ ଡେରି ଅବିକା 5 ମିନିଟ୍ ହେବ ଭିଡ଼ିଓ ଅପଲୋଡ଼ ଲଗେଇଛି। ଆପଣମାନେ ପାଇଯିବେ 12ଟା ଭିତରେ ଭିଡ଼ିଓ ପଳେଇବ, 12ଟା 15 ଭିତରେ। ଆଉ ଉଷୁନାରେ କ'ଣ କରିବି? ଆଉ ଡାଲି କରିଦେବି, ଦେଖିବି କ'ଣ ପରିବା ଥବ ସେ ରୋଷେଇଟା ଭାରି ଟେନସନ୍, କ'ଣ ରୋଷେଇ କରିବ ଖାଇବ। ଆଜି ତାକୁ ମନ୍ଦିର ଯିବି ନାହିଁ, ମନ୍ଦିର ଯିବା ବନ୍ଦ ଆଜି। ନିଦ ହାଇ ମାରୁଛି, ଅଳସ ହେଇଯାଉଛି। ମନ୍ଦିର ଯିବା ବନ୍ଦ, ଆଉ ସୋମବାର ଯାଇ ଯିବି। ତଣ୍ଟିଟା କିଛି କିଛି ନଥିବ, ଠିକ୍ କଥା ହେଲା ବେଳକୁ, ଭିଡ଼ିଓ କଲା ବେଳକୁ ତଣ୍ଟିଟା କେମିତି ଅବାଗିଆ ଲାଗିବ। ଆଉ କ'ଣ, ଏଠି ଝିଅମାନଙ୍କ ପାଇଁ ଚାଉମିନ ଅଳ୍ପ ଟିକେ କରିଥିଲି, ବଡ଼ ଝିଅକୁ ଟିକେ ଦେଇଥିଲି, ପିତି ଟିକେ ଖାଇଛି, ଆହୁରି ଏତେ ଗୁଡ଼ା ଥୋଇ ତା ବାପା ଟିକେ ଗୋବିନ୍ଦ ଟିକେ, ପୁଅ ଖାଇନି, ପୁଅ ଖାଇବ। ଆଉ ଇଏ ହେଲା ସନ୍ତୁଳା, ଅମୃତଭଣ୍ଡା, ଆଳୁ, କଖାରୁ, ବାଇଗଣ ସନ୍ତୁଳା, ସାରୁ ସନ୍ତୁଳା। ଆଉ ଏଠି ରୁଟି ଥୁଆ ହେଇଛି। ଯାଏ ଇଚ୍ଛା ହେଉନି ଖାଇବା ପାଇଁ ରୁଟି କ୍ଷୀର, କିନ୍ତୁ ବାଧ୍ୟରେ ଆଉ ଅରୁଆରେ କିଛି କଲି ନାହିଁ, ଏକାଥରେ ଖରାବେଳକୁ କରିବି ବୋଲି ଆଉ କଲି ନାହିଁ। ଟିକେ ଯାଇଥାନ୍ତି ବ୍ୟାଙ୍କ ଯାଇଥାନ୍ତି, କାମ ଥିଲା। ଇଏ ଦେଖିଲା ବେଳକୁ ମୁଁ ରୁଟି ଫୁଟି କରୁଛି, ସେ ତାଙ୍କର ବାହାରିକି 9:30 10ଟା ବେଳକୁ ବାହାରିକି କୁଆଡ଼େ ପଳେଇଛନ୍ତି। ଝିଅକୁ କହିଦେଇ ଗଲେ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛନ୍ତି, କହିଲେ ମୁଁ ଚୁଟି କାଟିକି ଆସେ ଆସେ ବୋଲି ଯାଇଛନ୍ତି, ଆସିନାହାନ୍ତି। ମୁଁ କହିଲି ଯାଇଛ ତ ଏକାଥରେ ଗୋଡ଼ ଯେଉଁ ହେଇଛି, ଏକାଥରେ କଲ୍ କରିଥିଲି, ମୁଁ କହିଲି ଏକାଥରେ ଦେଖେଇକି ଆସିବ ସେ ଡକ୍ଟର ପାଖରେ ଗୋଡ଼କୁ, କାଳେ ବନ୍ଦ ହେଇଯିବ 12ଟା ବେଳକୁ, ତମେ ଦେଖେଇକି ଏକାଥରେ ଆସ। ଯାଇଛନ୍ତି ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଆଜିକାର ପାଣିପାଗ, ଆଜିକାର ପାଣିପାଗ କିଛି ନଥିଲା ସକାଳୁ, ଅବିକା କେମିତି ଗାଧୁଛି ପକେଇକି। ମୋ ଗାଈ ଗୋଟେ ଓଦା ହେଇଯାଉଛି, ଦୌଡ଼ିଛି ସେ ତାର ରକ୍ଷା ପାଇବାକୁ କେମିତି ବର୍ଷାରୁ। କେଡ଼େ ଜୋର ବର୍ଷାଟା ହେଉଛି ଆପଣମାନେ ଦେଖିପାରୁଥିବେ। ଆଜିକାର ପାଗ ପୁରା ଖତରନାକ ପାଗ, ଆଜିକାର ପାଗ ପୁରା ଖତରନାକ। କାଚୁଛି ପକେଇ ବର୍ଷା। ଦେଖୁନାହାନ୍ତି, ସେଠି ଗୋଟେ ଆଖି ଲାଇଟ୍ ଦେଇ ସାରିଲାଣି।
ଜଳୁଛି। ପୁରା ଏକାଥରକେ କାଚୁଛି ପକେଇ, କାଚୁଛି ପକେଇ, କାଚୁଛି ପକେଇ। ଏସବୁ ପାଣି ହେଲାଣି। ଏଇ ସେ ପୁରୀ ଲାଇନ୍ ଆଡ଼େ, ପୁରୀ ଯିବା, ପୁରୀ ଆଡ଼େ ହେଉଛି ନା ନାଇଁ କେଜାଣି। ମା ସୀମା ସବୁ ଯାଇଛନ୍ତି ଆଜି ବାଇକ୍ରେ, ବାବୁ ସବୁ ଜେଜେ ଜେଜା ବାଇକ୍ରେ ଯାଇଛନ୍ତି। ସିଆଡ଼େ ଯଦି ବର୍ଷା ହେଉଥିବ ସବୁ ବେକାର ହେଇଯିବ। ସିଆଡ଼େ ହେଉନଥିବ ପୁରୀରେ, ଏଇପଟରେ ବେଶୀ ବର୍ଷା ହେଉଛି। ଦେଖିପାରିଲେ କେମିତିଆ ପାଗ ହେଇଛି, ଖତରନାକ ପାଗ। ଏଇଟା ମୋ ଠାକୁର ଘର ଅଛି। ଏ ଘର ଯେଉଁ ଛିନଛତ୍ର ଛିନଛତ୍ର ହେଇଛି, ଘରକୁ ଦେଖିଲେ ଡର ମାଡ଼ୁଛି। କାଚୁଛି ପକେଇ ବର୍ଷା, ଏତେ ବର୍ଷା ହେଉଛି। ସିଆଡ଼େ ତ ସବୁ ବାହାରେ, ସବୁ ସିଆଡ଼େ ସବୁ ଉପର ଉପର ସେପଟେ ସବୁ ତଳତଳିଆ ଅଞ୍ଚଳରେ ବନ୍ୟା ହେଇଗଲାଣି। ପାଣି ଦେଖନ୍ତୁ କେଡ଼େ ମୋଟା ପାହାଚରୁ ଗଡ଼ୁଛି। ଏଇ ଶାଢ଼ୀଟା କାଲି ପିନ୍ଧିକି ଯାଇଥିଲି, ଏଇଠି ପକେଇଛି, ଚେୟାର ଉପରେ ଥୋଇଥିଲି, ତାକୁ ପକେଇଛି, ଭାଙ୍ଗିକି ରଖି। ମୋତେ ଏ ଶାଢ଼ୀଟା ବଢ଼ିଆ ଲାଗେ, ତା ବ୍ଲାଉଜଟା ଆହୁରି ବଢ଼ିଆ ଲାଗେ। ବ୍ଲାଉଜଟା କେଉଁଠି ରହିଛି ମୁଁ ପାଉନାହିଁ। ଏ ବ୍ଲାଉଜ ହେଇକି ମୋତେ ହେବନି, ଟାଇଟ୍ ହେବ। ତ କେଉଁଠି ରଖିଛି ମୁଁ ପାଉନାହିଁ, ଖୋଜିଲେ ହେବ। ଏଇ ଶାଢ଼ୀଟା ପିନ୍ଧିଥିଲି, କାହିଁକିନା ଏମିତିଆ କଲର୍ ପ୍ଲେନ୍ ବ୍ଲାଉଜଟା ଯେଉଁ ପିନ୍ଧିଥିଲି, ସେଥିପାଇଁ ଏଇ ଶାଢ଼ୀଟା ପିନ୍ଧିନଥିଲି। ଆଉ ଇଏ ଆମର ଆଁ କରି ଶୋଇଛି, ତାକୁ ପ୍ରବଳ ନିଦ। ଚାଲନ୍ତୁ ଆମେ ଖାଇବା, ଭୋକ କଲାଣି, 12ଟା ପରେ ହେଲାଣି ବା। କାବୁଲି ବୁଟ ସେଇଟା ଗରମ ପାଣି ପକାଇ ଦେଇକି ଆସିଛି। ଆଉ ଗରମ ପାଣି ଟିକେ ପକାଇଦେଲେ ଜଲ୍ଦି ବତୁରିଯିବ। ତ ଆସିନାହାନ୍ତି, ବର୍ଷା କାଚୁଛି, ଆସିବେ କ'ଣ? ପାଣି ପୁରା ସାଇଁ ସାଇଁ, ଧୂଆଁ ଉଡ଼ୁଛି ବର୍ଷାର। ଦେଖନ୍ତୁ, ପନିର ଯେତିକି ଟିକେ ନାକୁ ଥିଲା, ମୁଁ ତାକୁ ତେଲରେ ପକାଇ ଦେଇଛି, ଫ୍ରାଏ କରିଦେଉଛି। ତାପରେ ଏଠି ଆଳୁ ଫ୍ରାଏ କରି ରଖିଛି। ଆଉ ଏପଟେ କାବୁଲି ବୁଟ, ସୋଲା ବୁଟ ବତୁରେଇଥିଲି, ତାକୁ ପ୍ରେସରରେ ବସେଇଛି। ଆଉ ଇଏ ହେଲା ମସଲା, ହେଲା ଟମାଟୋ, ଅଦା, ଜିରା, ଧନିଆ, ଡାଲଚିନି, ଗୁଜୁରାତି ହେଲା, ଏତିକି ବାଟିଛି। ଆକୁ ବାହାର କରିଦେବି। ଟିକେ ବେଶୀ ଭାଜି ହେଲେ ଭାଙ୍ଗି ଯାଉଛି। ଆକୁ ଏମିତି ଅଳ୍ପ ଟିକେ ଟିକେ ଇଏ ହେଇଥିବ, ତେଲରେ ପକେଇକି ବାହାର କରିଦେଉଛି। ସେଥିରେ ଆଉ ଟିକେ ତେଲ ଆଡ଼୍ କଲି। ଫୁଟି ଦେନା, ନନସେନ୍ସ, ଫୁଟି ଦେନା। ତେଲ ପକେଇଦେଲି। ତାପରେ ଟିକେ ଆମେମାନେ ଟିକେ ଚିନି ଆଡ଼୍ କରିଦେବା। ଚିନିଟା ପୁରା ସଫା ଚିନି, ଦେଖୁଛନ୍ତି, ପୁରା କାଚ ଭଳିଆ ସଫା। ଦେଖନ୍ତୁ, ଚିନିଟା ହେଇଗଲାଣି ମେଲ୍ଟ। ତାପରେ ମସଲାକୁ ବାହାରିନି, ମସଲା ଟିକେ ନାକୁ ପକେଇଦେଲି। ଆଉ ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଲୁଣ ପକାଇଦେଲି। ଟିକେ ପାଣି ମାନେ ଶୁଖିଲା ହେଇଯାଉ, ତା ଦେହରେ ହଳଦୀ ଲଙ୍କାଗୁଣ୍ଡ ପଡ଼ିବ। ଏଠି ଦେଖନ୍ତୁ, ପାଣି ଟିକେ ଶୁଖିଗଲାଣି, ତା ଦେହରେ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇଦେଲି। ହେଲା ଲଙ୍କାଗୁଣ୍ଡ। ଏ ଲଙ୍କାଗୁଣ୍ଡଟା ପୁରା ଲାଲ ଦେଖାଯାଉଛି। ହେଲା ଭାରତ ମସଲା, ଭାରତ ମସଲାଟା, ଲଙ୍କାଗୁଣ୍ଡଟା ପୁରା କେମିତି ଦେଖାଯାଉଛି କଲର୍ଟା, ଗୁଣ୍ଡଟା। ସଇଲା, ସବୁ ପକାଇଦେଲି। ଯାଉଛି ସେ ଘରେ କରି ପାଉଡ଼ରଟା ଥିଲା ରଖିଥିଲି, ଆଣେ। ଆଉ ଲାଷ୍ଟକୁ ଟିକେ ମସଲା ହେଲା ବେଳକୁ କସ୍ତୁରୀ ମେଥିଟା ପକାଇବି, ହେଇଯିବ ମୋର ଅରୁଆରେ ସୋଲା ବୁଟ ପନିର ତରକାରୀ। ହେଲା। ଆଉ ଉଷୁନା କଥା କହିବି, ଉଷୁନାରେ କିଛି ନାହିଁ, ଖାଲି ଅମୃତଭଣ୍ଡା ଫାଳେ ଥୁଆ ହେଇଛି ଏଠି, ଆଉ ଏଠି ଅମୃତଭଣ୍ଡା ଥୁଆ ହେଇଛି, ଆଉ ବନ୍ଧାକୋବି ଦୁଇଟା ଥୁଆ ହେଇଛି, ଆଉ ନହେଲେ କିଛି ପରିବା ନାହିଁ। ଦେଖନ୍ତୁ, ଡାଲମା ବସେଇଛନ୍ତି, ଡାଲମା ପାଇଁ ବି ପରିବା ନାହିଁ, କଖାରୁ ବିଲାତି କିଛି ନାହିଁ। ହେଲା, ଭାବିଛି ଅରୁଆ ତରକାରୀ କରିଦେଇ ଡାଲି ବସେଇବି, ତା ଭିତରେ ଅମୃତଭଣ୍ଡା କାଟିବି, ଅମୃତଭଣ୍ଡା ଆଳୁ ଭାଜିଦେବି, ସେଇଆକୁ ଖାଇବି। ଆଉ ତ କିଛି ନାହିଁ ନା, କ'ଣ କରିବି? ପରିବା କ'ଣ ଥିଲେ କ'ଣ ହେଇଥାନ୍ତା, ପରିବା ତ ସେମିତି କିଛି ନାହିଁ। ସେମିତି କ'ଣ କିଛି ତ ନାହିଁ କହିଲେ ଚଳେ। ଆଉ ଟିକେ ପନିର ଅଧିକା ହେଇଥିଲେ ଏକାଥରେ କରିଦେଇଥାନ୍ତି, ଖାଇଥାନ୍ତି ସମସ୍ତେ। ଆଉ ଏତିକି ପନିର କାହାକୁ ଅଣ୍ଟିବନି। ଟିକେ କାଶ୍ମୀରୀ ଚିଲି ପକେଇଦେଲି, ଲଙ୍କାଗୁଣ୍ଡ। ଆଉ ମସଲାଟା ଦେଖନ୍ତୁ, ତ ଅରୁଆ ନା ପିଆଜ ରସୁଣ କିଛି ବଟା ହେଇନି, ସାଙ୍ଗେ ସାଙ୍ଗେ ହେଇଯାଉଛି। ପିମ୍ପୁଡ଼ି କାମୁଡ଼ିଦେଲା ହାତକୁ। ହେଇଗଲାଣି ମସଲା ଟିକେ, ତାପରେ ଆଳୁଟାକୁ ପକେଇଦେବା। କରି ପାଉଡ଼ର ପାଇଁ ସେ ଘରକୁ ଯାଇଥିଲି ଯେ କରି ପାଉଡ଼ର ନାହିଁ, ସରିଯାଇଛି। ଥାଉ, ଏଇଆକୁ କରିକି ଖାଇଦେବା। ହେଲା, ଆଉ ଆକୁ ବି ବନ୍ଦ କରିଦେଲି। ଇଏ ହେଇଗଲାଣି, ସିଟି ଦୁଇ ତିନିଟା ହେଇଗଲା। ଆଉ ଟିକେ କସ୍ତୁରୀ ମେଥି ଟିକେ ପକେଇଦେବା ପତ୍ର। କେମିତି କାମୁଡ଼ିଦେଲା ହାତକୁ। ହେଲା, ପକେଇକିନି ଗୋଳେଇଦେଲି ଭଲସେ। ପିମ୍ପୁଡ଼ିଟା, ପିମ୍ପୁଡ଼ି ଗୁଡ଼ାକ କ'ଣ ଉତ୍ପାତ ହେଉଛନ୍ତି, ଉତ୍ପାତ ନିପାତ ହେଲାଠୁ ହେଉନାହାନ୍ତି। ଦେଖନ୍ତୁ, ସୋଲା ବୁଟକୁ ଆ ଦେହରେ ଓଜାଡ଼ିଦେଲି, ଓଜାଡ଼ିଦେଲି, ଟିକେ ଆହୁରି ସିଝିବ, ଆଉ ସିଝିବ। ଏଇଥିରେ ବସିଥାଉ, ସିଝୁଥାଉ। ଆଉ ଆକୁ ଘୋଡ଼େଇ ଦେବି ଗୋଟେ ଢାଙ୍କୁଣୀ, ଇଏ ସିଝୁଥିବ ଆସ୍ତେ ଆସ୍ତେ, କାହିଁକିନା ରୋଷେଇ ଡେରି ହେଉଛି ନା, ଉଷୁନା ପୁଣି କରିବା ପାଇଁ। ଏଇ ଦେଖୁଥିଲି ଯେ ଟିକେ କମ୍ ସିଝା ହେଇଛି, ଟିକେ ଭଲସେ ସିଝିବା ଦରକାର। ଏଟା ଘୋଡ଼େଇ ଦେବି, ଇଏ ତାର ଫୁଟି ଫୁଟିକା ସିଝୁଥିବ। ତା ଭିତରେ ମୁଁ ଏଠି ଡାଲି ଗୋଟେ ଡାଲି ଟିକେ ବସେଇଦେବି। ହେଲା, ଇଏ ଫୁଟିଗଲା ପରେ ପନିର ତରକାରୀ ପଡ଼ିବ ଆଉ ସଇଲା। ଆଉ ଅରୁଆରେ ମୋର ହେଇଗଲା କାବୁଲି ବୁଟ ସୋଲା ମଟର ତରକାରୀ। ଆଉ କିଛି ଦରକାର ନାହିଁ, ରୁଟି ଅଛି, ଖାଲି ଡାଲି ଟିକେ ଆ ଦେହରେ ବସେଇ ଦିଏ ପ୍ରେସରରେ, ତାପରେ ଅମୃତଭଣ୍ଡା ଯାଇ କାଟିବି। 2 ଜଣ, 3 ଜଣ, 4 ଜଣ, 6 ଜଣ। ସେତିକି ଥାଉ।
ଟିକେ ପ୍ରେସର ଧୋଇକି ବସେଇ ଦିଏ। ବଢ଼ି ଅଛି ଆଉ ଡାଲି, ଅମୃତଭଣ୍ଡା ଭଜା। ବଢ଼ି ଚୁରା କରିଦେବି, ଡାଲି, ଅମୃତଭଣ୍ଡା ଭଜା କରିଦେବି, ସରିଯିବ। ଉଷୁନାରେ ଭେରାଇଟି ହେଲା ଏଇଆ ଆଇଟମ୍ ଉପରେ ଏଇଆକୁ କରିଦେବି, ଆଉ କ'ଣ କିଛି ନାହିଁ। ଛୁଆ ତିନି ଜଣ ଆଉ ଦୁଇ ଭାଇ ବୋଉ। ମୋର ତ ଅରୁଆ, ତା ମାମାର ବି, ତା ମାମାର ବି ଅରୁଆ, ଆମେ ଦୁଇ ଜଣ ଅରୁଆ। ସେମାନେ ସବୁ ଉଷୁନା ପାଟି ଯେତିକି ସେତିକି ଖାଇବେ ଡାଲି। ଆଉ ଟିକେ ଡାଲି ବସିଗଲା। ସଇଲା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି 7:30, ହଁ 7:30 ହେଲାଣି। ବହୁତ ସମୟ ପରେ କଥା ହେଉଛି, ବହୁତ ସମୟ ଗ୍ୟାପ୍ରେ ମୁଁ ଭିଡ଼ିଓ କରୁଛି। ବେଟାଟା କେଡ଼େ ବଡ଼ଟା ଉଠିଛି ଦେଖୁନାହାନ୍ତି। 4ଟା ବେଳେ ରୋଷେଇ ସାରିକି ଆଇଲି, 2:30, 2ଟା ବେଳେ ଖାଇବା ବୋଉଙ୍କୁ ଦେଇ ଦେଇକି ଆସିକି ଖାଇଲି, ପୁଅ ଖାଇଲା, ଖାଇ ଦେଇକି ଏଠି ଝିଅ ଉଠିକି ବି ଖାଇଲା। ତାପରେ ମୁଁ ଶୋଇପଡ଼ିଛି, ମୋ ନିଦ ହେଇଯାଇଛି ଟିକେ। ମୁଁ ଏଇଠି ଗଡ଼ୁଥିଲି, ନିଦ ମାଇଲା, ଆଖି ଖାଲି ବୁଜି ହେଇଗଲା। ମୋବାଇଲ ଚାର୍ଜ ବସି ଶୋଇପଡ଼ିଛି। ଉଠିଲି 6ଟା ବେଳକରେ।
फालतू बच्चा, फालतू बच्चा। नहीं, ଗାଈ ହାତ ତ ଗାଲରେ ମାରିଦେଲି।
ଗାଲରେ ବ୍ରଣ ହେଉଛି, ହାତ ଧୋଇବୁ ଯା।
କଣ ଗାଈ ହାତ ତ କଣ ଅଛି?
ଗାଈ ହାତ ହେଲେ କ'ଣ, ହାତ ଧୋଇବୁ ଯା। ପାଟିରେ କେତେ ହାତ ପୁରେଇ ଦେବୁ ଯା।
ହେ ଗୋ ମାତାଟି, ସେ ମାତାଟି ତ।
ମାତା ହେଲେ କ'ଣ ହେଲା? ବସି ପଢ଼ିଲୁ।
ତୋ ପୁଅ ଆସିକି ଏଇଟା ଏମିତି କଲା, ପଇସା ଅଛି କି ନାହିଁ?
ପଇସା ଖାଲି ତ ସବୁବେଳେ ଖୁସି ହଉଛୁ। ମାମା ଆଣ୍ଟି 200 ଟଙ୍କା ନେଇଥିଲା ବା, 100 ଟଙ୍କା ଆଣି ଦବ। 7:30 ହେଲାଣି। ଫୋନ୍ ମାରିବ।
ସେ ରେଜା ନାହିଁ, କହିଲେ ରେଜା ଆଣିକି ଦେଇଦେବି ସନ୍ଧ୍ୟାବେଳକୁ, କାଇଁ ଆଣିଲେନି? ମିଛୁଆ। ଦେଲୁ ଗୋଟେ ଇଏ।
କ'ଣ?
ସିଙ୍ଗଡ଼ା।
ସେ ତଳକୁ ଯା ଖାଇବୁ, ତଳକୁ ଯାଉନୁ। ଖଟ ଉପରେ ପଡୁଛି ଗୁଣ୍ଡ, ଖଟ ଉପରେ ବସି ଖାଇବା କଥା ନୁହଁ, ଯା।
कुछ नहीं होगा रे बेटा।
ତଳକୁ ଚାଲେ, ଖା ବସି ସେଠି ସିଙ୍ଗଡ଼ା।
तेरे माफी। ଆରେ ଏଇଠି ଲେଖିବାର ଥିଲା ବାବା।
କ'ଣ ଲେଖିବୁ?
କୋଉ ପେନ୍ ଲେଖିଲେ ଭଲ ଦେଖାଯିବ ତୁ କହ।
ପର୍ପଲ, ସେଇ ଗୋଟିଏ, ସେଇ କଲରଟା ଲାଗି ଭଲ ଲାଗିବ। ଝିଅ, ବାବା ଡାକୁଛନ୍ତି।
ଯାଉଛି।
ହଁ, ଯାଉଛି ଯା।
ଯାଉଛି।
ସେ ଟିକେ ଲେଖୁଛି ରହୁଛି, ଟିକେ ଲେଖୁଛି ବସୁଛି, ଏମିତି ଚଲେଇଛି ତାର। 4ଟା ବେଳଠୁ ଏମିତି, ଖରା ବେଳଠୁ ଚଲେଇଛି। ଟିକେ ଲେଖିଦେଉଛି, ଟିକେ ଏପଟ ସେପଟ ହେଇଯାଉଛି, ଶୋଇପଡ଼ୁଛି, ଟିକେ ବସିଯାଉଛି, ଏମିତି ତାର ପାଠ ନୋଟ୍ ଲେଖୁଛି, ଇଂଲିଶ ନୋଟ୍ ଗୁଡ଼ା ଲେଖୁଛି ବସିକି। ଆଉ ସନ୍ଧ୍ୟାବେଳୁ 6ଟାରେ ଉଠିଲି, ଉଠିକିନି କ'ଣ ବସିଛି। ଆଉ ଇଏ ଆସିଲେ 6:30ରେ ଆଇଲେ, 6:30ରେ। ସକାଳୁ ଯାଇଥିଲେ 10ଟା ବେଳୁ, 6:30 ବେଳେ ଆଇଲେ। ସିଙ୍ଗଡ଼ା ଆଣିଥିଲେ ଅରୁଆରେ, ମୋର ତ ସୋମବାର ନା, ଅରୁଆରେ ଚାଉମିନ ସିଙ୍ଗଡ଼ା ଆଉ ଯେଉଁ ଆଳୁ ପୋସ୍ତ ମସଲା ଯେଉଁ ସେ ସିଙ୍ଗଡ଼ା ସବୁ ଅରୁଆରେ ନେଇକି ଆଇଲେ। ମୁଁ ଖାଲି ଚାଉମିନ ସିଙ୍ଗଡ଼ା ଗୋଟେ ଖାଇଛି, ଆଉ ସେ ସିଙ୍ଗଡ଼ା ଥୁଆ ହେଇଛି, ଖିଆ ହେଇନି। ଆଉ ରାତିରେ ବି ରୁଟି ଫୁଟି କିଛି କରିବିନି, କାହିଁକିନା ସକାଳେ ମୁଁ ଗୋଟେ ରୁଟି ଖାଇଥିଲି, ଖରାବେଳେ ଗୋଟେ ରୁଟି ଖାଇଲି। ଆଜି କାହିଁ ଭୋକ ହେଉନି ଭଲସେ, ଖାଇବାକୁ ଇଚ୍ଛା ହେଉନି। ସେ ରୁଟି ଆଉ ସବୁ ଥୁଆ ହେଇଛି, ରୁଟି ଥୁଆ ହେଇଛି। ଏଇଠି କ'ଣ ରାଇସ୍ ହେରିକା ଅବଢ଼ା ଫବଢ଼ା କିଏ ଆଣିଥିଲା କେଉଁଠୁ, ଅରୁଆ ଭାତ, ଡାଲି, ବେସନ, ପୋଟଳ ସବୁ ବେଲି ବାପା କ'ଣ ଦେଇଥିଲେ, ବୋଉ ଖାଇଥିଲେ ଟିକେ, ଆଉ ଆଙ୍କ ପାଇଁ ଦେଇଥିଲେ, ଥୁଆ ହେଇଛି। ସନ୍ତୁଳା, ଭଜା, ବଡ଼ିଚୁରା ସବୁ କଥା ଏଇଠି ସବୁ ମାନେ କେହି ଖାଇନୁ ଆମେ ଆଜି ଭଲସେ, ସେଥିପାଇଁ ସବୁ କଥା ଥୁଆ ହେଇଛି। ସେଇଆକୁ ରାତିରେ ଖାଇବା, ଆଉ ରୁଟି ଫୁଟି କିଛି କରିବିନି। ପୁଅ ତାର ଟ୍ୟୁସନ୍ ଗଲା, 7ଟା ଯେଉଁ ଥିଲା 10 ମିନିଟ୍ ଖଣ୍ଡ। ଆଉ ଇଏ ବସି ପଢ଼ୁଛି, ତାକୁ ଟିକେ ନାକୁ ପଢ଼ୁଛି, ଟିକେ ନାକୁ ବସି ଗପୁଛି, ମୋବାଇଲ ଦେଖୁଛି, ଏମିତି ନାଟକ କରୁଛି ଘରେ ବସିଲାଠୁ। ଆଉ ସୋଲା ବୁଟ ଯେଉଁ ପନିର ତରକାରୀ କରିଥିଲି, ସେ ଭଲ ଟେଷ୍ଟ ଲାଗିଲା, କିଛି ଖରାପ ନାହିଁ, ଭଲ ଲାଗିଲା। ଆଜି କାହିଁ ଖାଇ ହେଉନି, ଆଜି କିଛି ପେଟରେ ମାନେ ଖାଇବାକୁ ଇଚ୍ଛା ହେଉନି, କ'ଣ ପାଇଁ କେଜାଣି। କ'ଣ ଗୋଟେ ମେସେଜ୍ ଆଇଲା ସ୍ୱିଗିରୁ। ଆଉ ଏମିତି ଆଉ ଜମାଟୋ। ଚାଲ, କିଛି ନାହିଁ, ଯିବା। ସେ ଗାଈ ଦୁହୁଁଛନ୍ତି, 2ଟା ଗାଈ ଦୁହାଁ ସରିଲାଣି, ଆଉ ଗୋଟେ ଗାଈ ଅଛି। ଦୁହାଁ ସରିଲା ପରେ କ୍ଷୀରଟାକୁ ଲୁଲି ଦେଇଙ୍କ ପାଇଁକା ପୁରେଇବି, ଲୁଲି ବାବୁଙ୍କ ପାଇଁ ଡବାରେ। ଆଉ ଆମର କ୍ଷୀରଟା ବସେଇବାକୁ ପଡ଼ିବ। ଡ୍ୟୁଟିଟା ଖାଲି ଅଛି, ଆଉ ଡ୍ୟୁଟି। ଆଉ ରାତିରେ ରୁଟି ଫୁଟି କିଛି କରିବି, କିଏ କରିବ ଏତେ? ଏଇଟା ଫୋପଡ଼ା ହେବ ସବୁ, ଏତେ ତରକାରୀ ପତ୍ର ଥୁଆ ହେଇଛି, ଖାଇଦେବେ ସରିଲା। ରୁଟି ବି ଅଛି, ଭାତ ରାଇସ୍ ବି ଅଛି, ଅବଢ଼ା ଅଛି, ସବୁ ଖାଇଦେବେ, ସରିଲା କାମ ସରିଲା ସଫା। ବାସନ ହେରିକା ମେଞ୍ଚାଏ ବାସନ ଏଇଠି ପଶିକି ଥୁଆ ହେଇଛି ସବୁ। ଏଇଠି 11ଟା ପରେ ହେଲାଣି, 11:30 ପାଖାପାଖି। ଆଉ କ'ଣ, ଆଉ କିଛି ଭଲସେ ଭିଡ଼ିଓ ଆଜି କରିନି, କାହିଁକିନା ଆଜି କେମିତି ଜମା ଭୋକ ବି ହେଉନି। କହୁଥିଲି ସନ୍ଧ୍ୟାବେଳେ ଆପଣମାନଙ୍କୁ, ଭଲ ଲାଗୁନି। ସେଥିପାଇଁ ଯାହା ଯେମିତି ଭିଡ଼ିଓ କରିଛି ସେଇଟା ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ସପୋର୍ଟ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସରି, ଭଲ ମାନେ ମୁଁ ପୁଣି ଶୋଇପଡ଼ିଥିଲି 9ଟା ରାତିରେ। ପୁଅ ଆସିକି 10:30 ରାତିରେ ଡାକିଲା, କହିଲା ମାମା କେତେ ରାତି ହେଲାଣି, ଉଠିକିନି କବାଟ ଦେ, ଏଇଟା ସବୁ ଉଠା ଉଠି କର। ସବୁ କାମ ସରିଲା, ଯାହା ଶୋଇବି। ଭିଡ଼ିଓ ଏଡ଼ିଟିଂ ଯାହା ଟିକେ ଯେମିତି କରିଦେବି। ମୁଁ ତ ଡେରିରେ ଏବେ ଭିଡ଼ିଓ ପୋଷ୍ଟ କରୁଛି, ସକାଳୁ ପୋଷ୍ଟ କରୁନି। 11ଟା, 12ଟା, 12:30 ହେଇଯାଉଛି ପୋଷ୍ଟ କଲାବେଳକୁ। ହଉ ଚାଲନ୍ତୁ, ସମସ୍ତେ ଯାହା ଶୋଇଲେଣି। Bye bye, take care, miss you, good night. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ଶୁଭ ସକାଳ ସହିତ ବାଏ ବାଏ, ଶୁଭ ଭିଡ଼ିଓ ସହିତ।